ରାଜ୍ୟ ବାର୍ କାଉନସିଲ ପାଇଁ ମତଦାନ। 25ଟି ସଭ୍ୟପଦ ପାଇଁ ମଇଦାନରେ 96 ପ୍ରାର୍ଥୀ। ମତଦାନରେ 34,908 ଜଣ ଭ୍ୟାଲିଡ୍ ଭୋଟର ସାମିଲ। ସେପଟେ କର୍ଫ୍ୟୁ ଯୋଗୁଁ ସମ୍ବଲପୁରରେ ହେଲା ନାହିଁ ନିର୍ବାଚନ। କମିଶନରେଟ୍ ପୋଲିସ ଅଧୀନରେ ଦୁଇଟି ପୋଲିସ ଷ୍ଟେସନର ନୂଆ ଗୃହ ଉଦ୍ଘାଟିତ। ଚନ୍ଦକା ପୋଲିସ ଷ୍ଟେସନର ନୂଆ ଗୃହକୁ ଉଦ୍ଘାଟନ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ସେପଟେ ବାଲିଅନ୍ତା ଥାନାର ନୂଆ କୋଠା ଉଦ୍ଘାଟନ କଲେ ଡିଜିପି ସୁନୀଲ ବଂଶଲ। ରସୁଲଗଡ଼ କୋଚିଲାଖାଇ ହାଟ ହେବ ରାଜ୍ୟର ପ୍ରଥମ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ ହାଟ। ବିଏମ୍ସି ଓ ହାଟ ବ୍ୟବସାୟୀଙ୍କ ଭିତରେ ଆଲୋଚନା ପରେ ନିଷ୍ପତ୍ତି। ବ୍ୟବସାୟୀ ଓ ଗ୍ରାହକଙ୍କୁ 15 ଦିନ କରାଯିବ ସଚେତନ। ପଲିଥିନ୍ ବଦଳରେ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି। ଓଡ଼ିଶା ବିଧାନସଭା ପରିଦର୍ଶନ କଲେ ଭାରତ ଗସ୍ତରେ ଆସିଥିବା 8ଟି ଦେଶର ପ୍ରତିନିଧି। ବିଧାନସଭା ଅଧିବେଶନଠୁ ନେଇ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଓଡ଼ିଶାର ଆତିଥ୍ୟକୁ ବିଦେଶୀ ପ୍ରତିନିଧିଙ୍କ ପ୍ରଶଂସା। ଆଜି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଭୁବନେଶ୍ୱର, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ଉଭୟ ସହରର ତାପମାତ୍ରା 41 ଡିଗ୍ରୀ ରେକର୍ଡ। ଆସନ୍ତାକାଲିଠୁ କାଳବୈଶାଖୀ ବର୍ଷା ସମ୍ଭାବନା। ଖୋର୍ଦ୍ଧା କାଳିପଦର ପୀରବାବାଙ୍କ ପୀଠରେ ଉର୍ସ ଉତ୍ସବ ପାଳିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ସାମିଲ। ପୀଠରେ ଶାନ୍ତି ଶୃଙ୍ଖଳା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।